ସରିଯାଇଛି ଇଲେକ୍ସନ୍। ଆଉ ଇଲେକ୍ସନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇବା ପରେ ଏବେ ମଜାମସ୍ତିରେ ବ୍ୟସ୍ତ ଅଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଗତ ଦିନମାନଙ୍କରେ ବିଜେପି ଦଳ ସହିତ ସାମିଲ ହୋଇଛନ୍ତି ଆଉ ଇଲେକ୍ସନରେ ଖୁବ୍ ପ୍ରଚାର ପ୍ରସାର କରିଛନ୍ତି ନରେନ୍ଦ୍ର ମୋଦିଙ୍କର। ତାହେଲେ ଏବେ ବିଜେପି ସାରା ଓଡ଼ିଶାରେ ଜିତି ନେଇଛି ଆଉ ଭାରତରେ ବି ମଧ୍ୟ ସରକାର ଗଠନ କରିବା ପାଇଁ ଯାଉଛି ବିଜେପି ଦଳ। ତାହେଲେ ଏହି ଖୁସିରେ ଏବେ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ଅନୁଭବ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ବର୍ଷା ବି ମଧ୍ୟ ବିଜେଡ଼ିରେ ସାମିଲ ହୋଇଥିଲେ। ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ ଲଢ଼ୁଥିବାର ଦେଖାଦେଇଥିଲେ। ତ ବର୍ତ୍ତମାନ ଅନୁଭବ ମହାନ୍ତି ବିଜେପି ପାଇଁ ବହୁତ ସାରା ପ୍ରଚାର ପ୍ରସାର କରିଥିବାର ନଜର ଆସିଥିଲେ ଆଉ ଶେଷରେ ସେ ଏବେ ବିଜେପି ଦଳକୁ ଜିତେଇ ଦେଇଛନ୍ତି। ଆଉ ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଦଳ ପାଇଁ ବହୁତ ସାରା ପ୍ରଚାର କରିଥିଲେ, କିନ୍ତୁ ବିଜେଡି ଦଳ ଏ ବର୍ଷ ଇଲେକ୍ସନରେ ଜିତିପାରେ ନାହିଁ। ସାରା ଓଡ଼ିଶାରେ ଏବେ ଇଲେକ୍ସନର ଫଳାଫଳ ବାହାରି ଯାଇଛି। ତ ନବୀନ ପଟ୍ଟନାୟକ ଏବେ ଆଉ ଓଡ଼ିଶାରେ ଶାସନ କରିବେ ନାହିଁ। ଓଡ଼ିଶାରେ ସରକାର ବଦଳି ଯାଇଛି। ଦୀର୍ଘ 25 ବର୍ଷର ସରକାର ଏବେ ଓଡ଼ିଶାରେ ବଦଳି ଯାଇଛି। ତ ଏହି ଖୁସିରେ ଅନୁଭବ ମହାନ୍ତି ଏବେ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ପିକନିକ୍ କରୁଥିବାର ଦେଖାଦେଉଛନ୍ତି, ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ସାଙ୍ଗରେ ପ୍ରକୃତି ମିଶ୍ର ଓ କିଛି ଓଡ଼ିଆ ଅଭିନେତାମାନେ ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଅନୁଭବ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।